ତ୍ରିପୁରାର ବର୍ତ୍ତମାନରେ ଏ ଦୈତ୍ୟକୁଳ ଦିଗହରା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତୁମେ ଶକ୍ତି ସଞ୍ଚୟ କରି ଦୈତ୍ୟକୁଳକୁ ଦୃଢ଼ କରି ଗଢ଼ି ତୋଳ, ତାଙ୍କୁ ଉଚିତ ଦିଗରେ ପରିଚାଳିତ କର।
ଗୁରୁଦେବ, ଆପଣ ପରା ଯାଇଥିଲେ ମୋର ପୁତ୍ର ଗୟାକୁ ଫେରେଇ ଆଣିବାକୁ।
ପାରିଲି ନାହିଁ, ପାରିଲି ନାହିଁ ରାଣୀ, ଗୟାକୁ ଏ ରାଜପୁରୀକୁ ଫେରେଇ ଆଣି ପାରିଲି ନାହିଁ। ତାର ଏକା ଜିଦ୍, ହରିଙ୍କ ଠାରୁ ବର ଲାଭ ନ କଲେ ସେ ରାଜପୁରୀକୁ ଫେରିବ ନାହିଁ।
ତେବେ ସେ କଣ ଆପଣଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲା?
ହଁ ରାଣୀ, ବର୍ତ୍ତମାନର ବାଳକ ଗୟା ଆଉ ତୁମର ସେଇ ଅଲିଅଳ ଗୟା ହିଁ ନାହିଁ। ତାର ଏକାଗ୍ରତା, ଧୈର୍ଯ୍ୟ ଆଉ ହରିଙ୍କୁ ପାଇବାର ଯେଉଁ ଉତ୍ସାହ ତାକୁ ବହୁତ ଶକ୍ତିଶାଳୀ କରିଛି। ମୁଁ ଲକ୍ଷ୍ୟ କରି ଦେଖିଛି ତା ଶରୀରରୁ ଯେମିତି ଏକ ତେଜ ନିର୍ଗତ ହେଉଥିଲା। ତେଣୁ ମୁଁ ଅନ୍ୟ ଉପାୟ ନ ପାଇ ଛୁଟି ଆସିଲି ତୁମ ନିକଟକୁ।
ପୁତ୍ର ଗୟାର ଶରୀରରୁ ତେଜ ନିର୍ଗତ ହେଉଥିଲା?
ହଁ ରାଣୀ।
ତାହେଲେ ତେବେ ସେ ଏତେ ଶକ୍ତିଶାଳୀ?
କିନ୍ତୁ ମୋର ମନେ ହୁଏ ଶ୍ରୀହରିଙ୍କର ବର ପ୍ରାପ୍ତ ହେଲେ ସେ କେବେ ହେଲେ ଦେବତାମାନଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିବ ନାହିଁ।
ଯଦି ତା ହୁଏ, ମୁଁ ଦୈତ୍ୟରାଜର ପତ୍ନୀ ଭାବରେ ମୋ ବାହୁରେ ମଧ୍ୟ ଅଫୁରନ୍ତ ଶକ୍ତି। ପୁତ୍ର ଗୟା ଉପରେ ନିର୍ଭର ନ କରି ଦେବତାମାନଙ୍କ ବିରୁଦ୍ଧରେ ସୈନ୍ୟ ପରିଚାଳନା କରିବାକୁ ମୁଁ କେବେ ବି ପଶ୍ଚାତ୍ପଦ ହେବି ନାହିଁ।
ମୁଁ ଠିକ ଏଇଆ ଚାହୁଁଥିଲି ରାଣୀ। ସ୍ୱର୍ଗର ଦେବତାମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ତୁମେ ପ୍ରସ୍ତୁତ ହୋଇ ରୁହ, କିନ୍ତୁ ଏବେ ନୁହେଁ, କିଛି ଦିନ ଅପେକ୍ଷା କରିବାକୁ ହେବ। ଏ ଦାନବ ସୈନ୍ୟଗଣକୁ ଉଚିତ ଯୁଦ୍ଧ ଶିକ୍ଷା ଦେଇ ଦେବତାମାନଙ୍କ ବିରୁଦ୍ଧରେ ଶକ୍ତିଶାଳୀ କରି ଗଢ଼ି ତୋଳିବାକୁ ହେବ। ରାଣୀ, ମୁଁ ଏବେ ଆସୁଛି, ଆସୁଛି।
ଆପଣଙ୍କ ଆଜ୍ଞାକୁ କେବେ ବି ଅବଜ୍ଞା କରିବ ନାହିଁ ଏ ରାଣୀ ଶ୍ରଦ୍ଧାବତୀ। ସେ ଅପେକ୍ଷା କରି ରହିବ, ସେ ଅପେକ୍ଷା କରି ରହିବ ଆପଣଙ୍କ ନିର୍ଦ୍ଦେଶ। ଯାଇଛନ୍ତି ସ୍ୱାମୀ, ଯାଇଛି ପୁତ୍ର ଗୟା ହରିଙ୍କୁ ବର ପ୍ରାର୍ଥନା କରିବା ପାଇଁ। କିନ୍ତୁ ଜାଣି ରଖ ଅବୋଧ ସନ୍ତାନ, ତୋର ମାତା ବୀରା ରମଣୀ।